ଗତ ବର୍ଷ ଆପଣ ଜାଣିଥିବେ, ଶତାବ୍ଦୀ ନଗରରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା, ଏକ ଅଘଟଣ ଘଟିଥିଲା। ଜଣେ ଦଶମ ଶ୍ରେଣୀର ଛାତ୍ର ଏଠାରେ ଭାସି ଯାଇଥିଲେ ଏବଂ ଯେହେତୁ ଏଠି ମୁକୁଳା ଡ୍ରେନ୍ ରହିଛି, ବର୍ଷା ହେଲେ ପୁରା ପାଣି ସେଠାରେ ଭରପୁର ରହୁଛି। ଜନସାଧାରଣମାନେ ଜାଣିପାରୁନାହାନ୍ତି ରାସ୍ତା କେଉଁଟା ଏବଂ ଡ୍ରେନ୍ କେଉଁଟା। ତେବେ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକେ ଏବେ ଅସନ୍ତୋଷର ବ୍ୟାଖ୍ୟା କରୁଛନ୍ତି, ତା ସହିତ ଏଠି ବିଏମ୍ସି କୌଣସି ଆଖିଦୃଶିଆ କାମ କରୁନାହିଁ, ଯେଉଁଥିପାଇଁ କି ଯେଉଁ ଡ୍ରେନ୍ ରହିଛି, ମୁକୁଳା ଡ୍ରେନ୍ ରହିଛି, କୌଣସି ଅଘଟଣ ଯେମିତି ଆଗକୁ ନ ଘଟେ ସେଥିନେଇକି ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି ଶତାବ୍ଦୀ ନଗରର, ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନାହିଁ। ତେବେ ଆପଣ ଜାଣିଥିବେ, ଯେହେତୁ ଲଗାଣ ବର୍ଷା ହେଉଛି, ସେଥିପାଇଁ କି ଯେଉଁ ମୁକୁଳା ଡ୍ରେନ୍, ଯେଉଁ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତାର ପାଖରେ ପୁରା ଡ୍ରେନ୍ ରହିଛି, ମୁକୁଳା ଡ୍ରେନ୍ ରହିଛି। ଯଦି ଜଣେ ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ସାଇକେଲ ଆରୋହୀ ହୁଅନ୍ତୁ କିମ୍ବା ଜଣେ ସାଧାରଣ ଲୋକଟେ ଚାଲି ଚାଲି ଯାଉଥିବ, ସେହି ସମୟରେ ଯଦି ପାଣି ଭରପୁର ଥିବ କିମ୍ବା ଯେଉଁ ଆପଣ ଦେଖିଥିବେ ଗତ 2 ଦିନ ତଳେ ଯେଉଁ ବର୍ଷା ହୋଇଥିଲା, ସେଥିରେ ମଧ୍ୟ ପାଣି ଆଣ୍ଠୁ ଆଣ୍ଠୁ ହୋଇଥିଲା, ଜଣାପଡ଼ିନଥିଲା ରାସ୍ତା କେଉଁଟା ଏବଂ ଡ୍ରେନ୍ କେଉଁଟା। ତେବେ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଚଳପ୍ରଚଳ କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ଅଞ୍ଚଳର ଗତ ବର୍ଷ ଆପଣ ଜାଣିଥିବେ ଗୋଟେ ଛାତ୍ର ଏଠି ଭାସି ଯାଇଥିଲା, କିନ୍ତୁ ତାପରେ ବି ଏଡ଼େ ବଡ଼ ଦୁର୍ଘଟଣା ଘଟିଲା ପରେ ବି ବିଏମ୍ସି କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନି। ଏଇଭଳି ମୁକୁଳା ଡ୍ରେନ୍ ପଡ଼ି ରହୁଛି। କେତେ ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଆମେ ବାରମ୍ବାର ଶତାବ୍ଦୀ ନଗରବାସୀ ବିଏମ୍ସିକି ଜଣାଉଛୁ, କର୍ତ୍ତୃପକ୍ଷ ଏଠାକୁ ଆସୁଛନ୍ତି ବି, ଦେଖୁଛନ୍ତି, କିନ୍ତୁ ଦେଖିକିରି ବି ସେ ଟେକ୍ନିକାଲ ଲୋକ ହୁଅନ୍ତୁ କିମ୍ବା ନନ୍ ଟେକ୍ନିକାଲ ହୁଅନ୍ତୁ, ସେମାନେ ଆସିକି ଦେଖିକିରି ବି ସେମାନେ ସେମିତି ପଳାଉଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି।
ଗଲା ବର୍ଷା ହେଲା, ଏତିକି ପାଣି ହେଇଛି ଯେ ଆମର ଘରେ ଆଉ ଥରେ ଫେରେ ପାଣି ପଶିଛି। କିଛି ବୁଝୁନାହାନ୍ତି ଆଜ୍ଞା। ଆମେ 4-5 ଘର ଏକାଠି କରିକି ପାଚିଟା କ'ଣ ଟିକେ କରିଥିଲୁ, ଫେରେ ପାଚେରୀ ଭାଙ୍ଗିଗଲା। ଏବେ କେମିତି କରାଯିବ, କ'ଣ କରିବ? ଆମର ଗାଡ଼ି ବି ଭିତରେ ପଡ଼ିଯାଉଛି, ଥରେ ଆମ କାର୍ ଭିତରେ ପଡ଼ିଯାଇଥିଲା। କିଛି ବୁଝୁନାହାନ୍ତି ଆଜ୍ଞା।
ଆମେ ଚାହୁଁଛୁ କେମିତି ଏଟା ସ୍ଥାୟୀ ସୁବିଧା ହେଉ, ସବୁଦିନ ପାଇଁ ଆ ଉପରେ ସ୍ଲାବ୍ ପଡ଼ିକି ଏଟା ପରମାନେଣ୍ଟ କାମ ହଉ। ଆଉ ଏଇଭଳିଆ ଟେମ୍ପୋରାରୀ କାମ କରିଦେଇ ଗୋଟେ ବାରିକେଡ଼ ଦେଇ ଦେଇଛନ୍ତି ଯେ ତାକୁ ଗୋଟେ ହାତରେ ଠେଲି ଦେଲେ ପଡ଼ିଯିବ।
ଏଠି ଦେଖନ୍ତୁ, ଯେଉଁଠି ପିଲାଟା ତଳି ମାରି ଯାଇଥିଲା ସେଇ ଜାଗାଟାକୁ ଦେଖନ୍ତୁ। ଏବେ ଯେଉଁ କାମ ଏଇଟା ହେଲା, ଆମେ ତାଙ୍କୁ କହିଲୁ, ସେ ଯେଉଁ ଇଞ୍ଜିନିୟର ଆସିକିରି ଏଇ କାମ ତଦାରଖ କରୁଥିଲେ, ଆମେ କହିଲୁ ଆଜ୍ଞା ଏଠି ଗୋଟେ ସ୍ଲାବ୍ ପକାଇ ଦିଅନ୍ତୁ, ଏଇଟା ଏତେ ଓପନ୍ ରହିଛି, ପାଣି ପଶିଯିବ ଆଉ ଲୋକ ବି ଆ ଦେହରେ ପଡ଼ିଯିବେ। ଚାଲନ୍ତୁ ଦେଖିବେ ଆପଣ ସ୍ପଟଟା ସେ କେମିତି। ସେ ମନା କଲେ, ନାଇଁ ଏଠି କରିହେବନି।
ଜାଣିପାରୁଥିଲେ କୋଉଟା ଡ୍ରେନ୍ କୋଉଟା ରାସ୍ତା?
ନାଇଁ, ଏଇଟା ତ ପୁରା ନଈ ଭଳିଆ। ଆମେ ତ ଗାଁରୁ ଆସି ସିନା ଏଠି ଘର କରିଛୁ, କିନ୍ତୁ ଆମେ ଗାଁରେ ଏମିତି ନଦୀ ପାଣି ଦେଖିନଥିଲୁ। ଏଠି ଯେଉଁ ପ୍ରକାର ଆମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଦେଖୁଛୁ।
ଏଇ ଯେଉଁ ଜାଗା ରହିଛି, ଏଠି କେଉଁଭଳି ଭାବରେ ଏବେ ବି ଖୋଲା ଡ୍ରେନ୍ ରହିଛି, କେମିତି ଏହାର ସ୍ଥାୟୀ ସମାଧାନ ହେବ, କେମିତି ଏଇ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଏ ନେଇକି ବାରମ୍ବାର ବିଏମ୍ସି ପାଖରେ ଅନୁରୋଧ କରିଥିଲେ, ଗୁହାରି କରିଥିଲେ ସୁଦ୍ଧା ବିଏମ୍ସି କୌଣସି ଯେଉଁ ଆଖି ଦୃଶିଆ କାର୍ଯ୍ୟ କରୁନଥିବା କଥା ଯାହା ମଧ୍ୟ ଯେଉଁ ମୈତ୍ରୀ ଯେଉଁ ରହିଛନ୍ତି ଶତାବ୍ଦୀ ନଗରର ଯାହା ବାସିନ୍ଦା ଅଭିଯୋଗ ଆଣିଛନ୍ତି।